ଦେଶରେ ଧୀରେ ଧୀରେ କରୋନାର ସ୍ଥିତି କମୁଛି, ଆଉ ଏସବୁ ଭିତରେ ଜନଜୀବନ ବି ଧୀରେ ଧୀରେ ସାମାନ୍ୟ ହେଉଛି। ଦେଶର ଦୁଇଟି ପ୍ରମୁଖ ରାଜ୍ୟ ଗୁଜରାଟ ଆଉ ଛତିଶଗଡ଼ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। କରୋନା କଟକଣା ମଧ୍ୟରେ ଆଜିଠାରୁ ଗୁଜରାଟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିଛି। ଏଥିପାଇଁ ଏସ୍ଓପି ଜାରି ହୋଇଛି। ତେବେ ଅଭିଭାବକଠାରୁ ଅନୁମତି ଆଣି ଛାତ୍ରଛାତ୍ରୀ ସ୍କୁଲକୁ ଆସିପାରିବେ। ସେପ୍ଟେମ୍ବର 2 ତାରିଖରୁ ରାଜ୍ୟରେ 50% କ୍ଷମତାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଚାଲିଛି। ସେହିଭଳି ଅନ୍ୟ ସବୁ ଶ୍ରେଣୀ ଜୁଲାଇରୁ ଆରମ୍ଭ ହୋଇଛି। ସେହିଭଳି ଛତିଶଗଡ଼ରେ ବି ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବାକୁ ଛତିଶଗଡ଼ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ମହାରାଷ୍ଟ୍ର, ଗୁଜରାଟ, କେରଳରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇସାରିଛି। ତେବେ ଦେଶରେ କରୋନାର ସ୍ଥିତି ଯେହେତୁ ଧୀରେ ଧୀରେ କମୁଛି, ସେଥିପାଇଁ ବର୍ତ୍ତମାନ ସମୟରେ ଯାହା ଜନଜୀବନ ବି ଧୀରେ ଧୀରେ ସାମାନ୍ୟ ହେଉଛି। ସବୁକିଛି ସ୍ଥିତି ଯେତେବେଳେ ଧୀରେ ଧୀରେ ସାମାନ୍ୟ ହେଉଛି, ସେତେବେଳେ ଦୁଇଟି ପ୍ରମୁଖ ରାଜ୍ୟ ଗୁଜରାଟ ଆଉ ଛତିଶଗଡ଼, ଯେଉଁମାନେ କି ପ୍ରଥମରୁ ପଞ୍ଚମ ଯାଏଁ ସ୍କୁଲ ଖୋଲିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ତେବେ ଯଦି ଆମେ ଦେଖିବା, ତାହେଲେ ସେଠାରେ ମଧ୍ୟ ଏଭଳି ଗୋଟିଏ ଅଭିଭାବକଙ୍କ ଠାରୁ କିନ୍ତୁ ଅନୁମତି ଆଣିକି ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିପାରିବେ। ଏହା ହେଉଛି ଗୁଜରାଟରେ ନିଆଯାଇଥିବା ନିଷ୍ପତ୍ତି ବା ଗୁଜରାଟରେ ଯେଉଁଭଳି ଭାବରେ ସ୍କୁଲ ଖୋଲିଛି। ଏବଂ ଏହାକୁ ଯଦି ଦେଖିବା, ତାହେଲେ ହୁଏତ ଆଶା କରାଯାଇପାରେ ଯେ ଆଗାମୀ ବା ଅନ୍ୟାନ୍ୟ ଯେଉଁ ରାଜ୍ୟଗୁଡ଼ିକ ରହିଛନ୍ତି, ଆଗାମୀ ଦିନରେ ସେଠାରେ ମଧ୍ୟ ସ୍କୁଲ ଖୋଲିବା ଉପରେ ଏଭଳି କିଛି ନିଷ୍ପତ୍ତି ହୋଇପାରେ।